ସବୁ ପ୍ରୋଜେକ୍ଟ ଡିଟେଲ୍ସ ଆପଣଙ୍କୁ ଦେଇଦେବି। ରେଙ୍ଗାଲୀ ପ୍ରୋଜେକ୍ଟ ପ୍ରକଳ୍ପ ଚାଲିଛି, ଇଏ ତାର ଆଉ ଗୋଟେ ଫେଜ୍ର ପ୍ରୋଜେକ୍ଟ ଚାଲିଛି ଆଜି। ତାକୁ ଖାଲି ଆଜି ତାର ଭୂମି ପୂଜା, ଆଜି ତାର ଭଲ ଦିନ ଦେଖି ପୂଜାଟି କରିଛନ୍ତି। ନିଶ୍ଚିନ୍ତ ଭାବରେ ସମସ୍ତ ଚାଷ ଜମିକି ଯେମିତି ଦାନଗଦି ବ୍ଲକର, ସୁକିନ୍ଦା ବ୍ଲକର ଚାଷ ଜମି ଯାହା ଟାର୍ଗେଟ ରହିଛି ଆମର, ସମସ୍ତ ଚାଷ ଜମିକି ପାଣି ମାଡ଼ିବ, ଲୋକମାନେ ଉପକୃତ ହେବେ, ସୁରକ୍ଷିତ ରହିବେ, ଉନ୍ନତି କରିବେ। ଏଥିରେ ଅନେକ ଜମି ଯାହାର କ୍ଷତି ବି କେମିତି କ୍ଷତିପୂରଣ ପାଇବେ, ସେ ଦିଗରେ ବି ଆଲୋଚନା କରିବା। ନିଶ୍ଚିନ୍ତ ଭାବରେ ପ୍ରକଳ୍ପ ଏ ଅଞ୍ଚଳର ଅନେକ ଉନ୍ନତି କରିବ ଏବଂ ଲୋକମାନେ ଉପକୃତ ହେବେ। ଆଜି ସବୁ ପ୍ରୋଜେକ୍ଟ ଡିଟେଲ୍ସ ଆପଣଙ୍କୁ ଦେଇଦେବି। ରେଙ୍ଗାଲୀ ପ୍ରୋଜେକ୍ଟ ପ୍ରକଳ୍ପ ଚାଲିଛି, ଇଏ ତାର ଆଉ ଗୋଟେ ଫେଜ୍ର ପ୍ରୋଜେକ୍ଟ ଚାଲିଛି ଆଜି। ତାକୁ ଖାଲି ଆଜି ତାର ଭୂମି ପୂଜା, ଆଜି ତାର ଭଲ ଦିନ ଦେଖି ପୂଜାଟି କରିଛନ୍ତି। ନିଶ୍ଚିନ୍ତ ଭାବରେ ସମସ୍ତ ଚାଷ ଜମିକି ଯେମିତି ଦାନଗଦି ବ୍ଲକର, ସୁକିନ୍ଦା ବ୍ଲକର ଚାଷ ଜମି ଯାହା ଟାର୍ଗେଟ ରହିଛି ଆମର, ସମସ୍ତ ଚାଷ ଜମିକି ପାଣି ମାଡ଼ିବ, ଲୋକମାନେ ଉପକୃତ ହେବେ, ସୁରକ୍ଷିତ ରହିବେ, ଉନ୍ନତି କରିବେ। ଏଥିରେ ଅନେକ ଜମି ଯାହାର କ୍ଷତି ବି କେମିତି କ୍ଷତିପୂରଣ ପାଇବେ, ସେ ଦିଗରେ ବି ଆଲୋଚନା କରିବା। ନିଶ୍ଚିନ୍ତ ଭାବରେ ପ୍ରକଳ୍ପ ଏ ଅଞ୍ଚଳର ଅନେକ ଉନ୍ନତି କରିବ ଏବଂ ଲୋକମାନେ ଉପକୃତ ହେବେ।